ତ ଏବେ ଆମର ଆସିଗଲା ମାଛ ଅଣ୍ଡା। ମାନେ ଟିକେ ବେସନ ପକେଇଦେଲ, ପକଉ ଟିକେ ନା ଟିକେ କଞ୍ଚା ଲଙ୍କା ଆମର ପଇଲା, ଫାଷ୍ଟ ପଇଲା। ଲଗେଇବନି, ଟିକେ ଡିଷ୍ଟାନ୍ସ ପକାଅ।
ଛାଡ଼, ଲଗଉନ।
ଟିକେ ଲୁଣ ଦେନି।
ଦଉଛ ତ?
ହୁଁ, ସବୁ ଧୁଆ ହେଇଛି, ସବୁ ଧୁଆ ହେଇଛି। ଏ ପକାଅ ଖାଲି ହଳଦୀ ରଙ୍ଗ। ଦେନ୍ ଏବେ ଟିକେ ଲଙ୍କାଗୁଣ୍ଡ।
ଏଇଟା କ'ଣ ସମୟ କଣ କଲର?
ସେ କଲର ଏମିତି।
ଡୁପ୍ଲିକେଟ୍ ବେସନ।
ହେଲା ହଳଦୀ ନା। ଆଉ ଟିକେ ବେସନ ଏତେ ଦିଆଯାଏ ନା। ପାଣି ଦିଅ ଟିକେ। ସେଇଟା ଟିକେ ପାଣିଟା ପରେ କ'ଣ ହବ ନା ଟିକେ ଦେଖୁଛ ତ, ତୁମେ କାମଟା କରୁଛ ତୁମେ ଏପଟେ, ସେଇଟା କ'ଣ ହବ ନା? ଏଇଟା ହେଲାନି ମୋତେ ଟୋଟାଲି। ଆଉ ଟିକେ ଦିଅ ପାଣି, ବେସନ ଟିକେ ଦେ, ବେସନ।
ପାଣି କଣ ଦେବେ?
ଶୁଣ, ଲୁଣ ଲୁଣ ପାଣି ତ ବେସନ ଦିଅ। ଆରେ ଆରେ, ତୁମେ ଜାଣିଛ ନା?
ପାଣି ଦିଆହବନି।
ତୁମେ ଦିଅ, ତୁମେ।
ପାଣି ଦେବ ତ ନୂଆ କଣ?
ଆରେ ଏଇଟା ଲାଗିବ ନାହିଁ।
ଲାଗିବ। ମୁଁ କେତେ କରିଥିଲି ଦିନ ଭାରି କଥା ତ ରୁହ, ଗୋଟେ କଣା କରିଦେଲେ।
ମସଲା ଏତିକି।
ଥାଉ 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 ଥାଉ, ଲୁଣ ଥାଉ ଥାଉ ଥାଉ, ଲୁଣ ଟିକେ ହାଲକା ପାଣି ଦିଅ, ଲାଗୁନି। ହାଲକା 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 ପାଣି ଦିଅ। ହାଲକା।
ନାଇଁ, ପାଣି ଦିଆ।
ଦେନ୍ ଇଏ ରେଡ଼ି ହେଇଛି ଆମର। ଆମେ ତାକୁ ଗୋଟେ କାମ କରିବା, ଟିକେ ଟିକେ କରି ଗୋଟେ ଗୋଟେ କରି କରି ଏମିତି ତାକୁ ପକେଇବା। ମାନେ ଏଇଟା ଫୁଟିଲା କ'ଣ ଯେ? ନା, ଭାତଟା ବସେଇ ଦିଅ। ନା, ପିଏ କହୁଛି।
ଚାଉଳ କ'ଣ?
ମୁଁ ଜାଣିନି।
କହିଲେ?
ନା।
ଆଉ
ବାସ୍, ଦେଖ ଦେଖ, ଆମର ଅଣ୍ଡାଟା ପୁରା ଭାଜି। ଆକ୍ଚୁଆଲି ପ୍ରୋସେସଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛି, ମାନେ ଅଣ୍ଡା ବେସନ ନନା ଫାଷ୍ଟ କରିଥିଲେ ଏଇଟା, ତାକୁ ଦେଖିକି ମୁଁ ବନଉଛି ଏଇଟା। ଫାଷ୍ଟ ନନା ବନେଇଥିଲେ, ତାଙ୍କଠୁ କ'ଣ କଲ ନା ବନେଇଛି, ସେଇଟା ସାଇଜ୍ରେ ବନେଇଛି। ଏଇଟା ଫାଷ୍ଟ ନନା ବନେଇ ସାରିଥିଲେ, ଥରେ ବନେଇଥିଲେ ବୋଲି ମୁଁ ତାଙ୍କୁ ଦେଖିକି ଶିଖିଯାଇଛି। ନେକ୍ସଟ ଟାଇମ୍ ଏଇଟା ହିଁ ବନେଇଥିଲି ମୁଁ। ଏଇଟା ଆହୁରି ହେବ ଟିକେ। ମୁଁ ସେମିତି କରିଦିଆନ୍ତି ନନା, ତାକୁ ମୁଁ ସେମିତି କରିଦିଆନ୍ତି, କିନ୍ତୁ ମୁଁ ତାକୁ ଛାଡ଼ିଦେଲି। ମୁଁ ନାଇଁ, ଏଇଟା ଏମିତି କରିବାକୁ ପଡ଼ିବ, ଏମିତି ହେବନି। ନା, ଏଇଟା ଆମର ପୂର୍ବ ଥର ବନେଇଥିଲ ତୁମେ ନା, ସେଇଟା ମୁଁ ଆଉ ଥରେ ବନେଇଛି, ମୁଁ ଦେଖିକି ଏଇଟା ବନେଇଛି ଆଉ ଥରେ। ଏଇଟା ହେଲା ହେଲା ନାହିଁ ବା?
ଠିକ୍ ଅଛି।
ଏଥର ଟିକେ ମୁଁ କଞ୍ଚା ଲଙ୍କା ପକେଇ ଦେଇଛି।
ହଁ, ଚଳିବ, କଞ୍ଚା ଲଙ୍କା କିଛି କଥା ନାହିଁ।
ହେଇଗଲାଣି ନା ହେଇନି ବା?
ନାଇଁ ନାଇଁ।
ଏ ପୋଡ଼ିଲାଣି ବା।
ଆଉ ତମେ ଜାଳୁଛ କମଉନ, ଜାଳଟା ଜାଳ କମଉନ।
ଜାଳ କମ୍ ଅଛି ପୁରା। ପୁରା କମ୍ ଅଛି।
ହଁ, ଚଳିବ, ବନ୍ଦ କରିବ।
ହେଇଗଲାଣି।
ବନ୍ଦ କରିବ।
ନାଇଁ, ଏଇଟା ବସେଇଦେମି, ତାୱାଟା ବସେଇଦେମି। ତୁମେ ଏଇଟା ଖୋଲିଦେବ ନା। ତ ଗାଇଜ୍, ଆମର ଦେଖିପାରୁଥିବ, ଫାଇନାଲି ଅଣ୍ଡାଟା ବନେଇଛନ୍ତି ନନା, ତାଙ୍କ ପ୍ରୋସେସ୍ ବନେଇଛି ଏଇଟା ମୁଁ। ଇଏ ଦେଖ, ଆମର ଅଣ୍ଡା ଫାଇନାଲି ରେଡ଼ି ହେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା ନା।
ଥଣ୍ଡା ହେଇଗଲା।
ତାକୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେନ୍ ତାପରେ ଆମେ ଖାଇବା।
ଲାଇଟ୍।
ତ ଆମେ ଫାଷ୍ଟ ଚାଖିବା ଟିକେ କେମିତି ହେଇଛି ନନାଙ୍କ ସ୍ପେଶାଲ ଯେଉଁଟା ଆମର ଅଣ୍ଡା, ମାଛ ଅଣ୍ଡା ତରକାରୀ ବନେଇନି, ମାଛ ଅଣ୍ଡା।
ମୁଁ କହିବି ସଦାବେଳେ ଦବ ମୋତେ ଖାଇବାକୁ ମାଛ ଫାଛ।
ମୁଁ କଣ କହିବି? ମସ୍ତ ଲାଗୁଛି ଭାଇ ମାଛ ଅଣ୍ଡା ପୁରା। ଏଇଟା ଆମର ବିହଣ୍ଡା, ଏଇଟା ସେଟାକୁ ଭାଜି ଖାଇବା ମସ୍ତ ଲାଗୁଥିଲା ଏଇଟା। ତ ଭାଇ, ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟାକି ଆପଣ ଟିକେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଭିଡ଼ିଓ, ଆପଣ ମସ୍ତ ଟେଷ୍ଟ ଲାଗୁଥିଲା। ନନାଙ୍କର ସ୍ପେଶାଲ ବନେଇଥିଲେ ଏଇଟା। ତ ମୁଁ ଭିଡ଼ିଓ ଏଡିଟ୍ କରୁଛି, ତଣ୍ଟି ବସେଇଛି, କଥା ହେଇପାରୁନି। ନନା ଦେଖନ୍ତୁ, ସବୁ ବାସନ ମାଜି ଭିଡ଼ିଓ ଏଡ଼ିଟିଂ କରୁଛି।
ପାଣି ପାଣି।
ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Thank you, Jay Jagannath.